ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆଜିର ଏ ଭିଡ଼ିଓଟି ଆପଣଙ୍କର ଲାଇଫ୍ ହୁଏତ ଚେଞ୍ଜ କରିପାରେ। ନିଶ୍ଚିତ ଭାବରେ ଗୋଟେ ଲାଇଫ୍ ଚେଞ୍ଜ ପାଇଁ ଗୋଟେ ବଡ଼ ଡିସିସନ୍ ନେଇପାରିବେ ଆପଣମାନେ। ସୋ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଏବଂ କ'ଣ କହୁଛି ଟିକେ ଧ୍ୟାନ ଦିଅନ୍ତୁ। ବଡ଼ କଥା ହେଉଛି, ଆପଣମାନେ ବର୍ତ୍ତମାନ ଦେଖିବେ ବହୁତ ଓଡ଼ିଶାର ଯେଉଁ ବ୍ୟବସ୍ଥା ଚାଲିଛି, ଶିକ୍ଷା ବ୍ୟବସ୍ଥାକୁ ନେଇ ଆପଣମାନେ ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ସ୍ପେଶାଲ ଯଦି କହିବା, ଆଜିର ଭିଡ଼ିଓଟି ଯେଉଁମାନେ LTR selected candidate ଅଛନ୍ତି, ଯେଉଁମାନେ ୱେଟ୍ କରିକି ଅଛନ୍ତି କେବେ ଓରିଏଣ୍ଟେସନ୍ ଆପଣଙ୍କର ହେବ, ଜଏନିଂ କେବେ ହେବ, ଆପଏଣ୍ଟମେଣ୍ଟ ଲେଟର୍ ପାଇବେ ଏବଂ ଯାଇକି ସ୍କୁଲରେ ଜଏନ୍ କରିକି ପିଲାଙ୍କୁ ପାଠ ପଢ଼ାଇବେ। ଓକେ, ବହୁତ ସାରା ଆପଣମାନେ ବହୁତ ଦିନ ଦିନରୁ ଯଦି ଦେଖିବା ଆମେ, ଆପଣମାନେ ୱେଟ୍ କରିକି ଅଛନ୍ତି, ଆପଣ ଧୈର୍ଯ୍ୟ ହରା ବି ହେଇସାରିଲେଣି। ନା ଆପଣମାନେ ଘରେ ଶାନ୍ତିରେ ବସିପାରୁଛନ୍ତି, ନା ସାହି ପଡ଼ିଶାରେ ଆପଣ ଠିକ୍ରେ ଚାଲିପାରୁଛନ୍ତି, ନା କୁଆଡ଼େ ବୁଲିବାକୁ ଯାଇପାରୁଛନ୍ତି, କିଛି କରିପାରୁନାହାନ୍ତି। ଯେଉଁମାନେ ସ୍ପେଶାଲି ଯେଉଁମାନେ ଜବ୍ ଛାଡ଼ି ଦେଇଛନ୍ତି, LTR selection ହୋଇଯାଇଛନ୍ତି ଏବଂ ପ୍ରାଇଭେଟ୍ ଜବ୍ରେ ଆପଣମାନେ ଛାଡ଼ି ଦେଇଛନ୍ତି, କାହିଁକିନା ଆପଣ ଜାଣିଛନ୍ତି କିଛି ଦିନ ଭିତରେ ଆପଣଙ୍କ ଯେଉଁ ବିଶ୍ୱାସ ଥିଲା, କିଛି ଦିନ ମଧ୍ୟରେ ଆପଣ ଜଏନିଂ ପାଇବେ, ସ୍କୁଲରେ ଜଏନ୍ ଆପଣଙ୍କର ଯାଇକି ପାଠ ପଢ଼ାଇବେ ବା କାର୍ଯ୍ୟରତ କରିବେ। ତ ସେଥିପାଇଁ ଆପଣ ପୂର୍ବ ଯାହା ବି ପ୍ରେଜେଣ୍ଟ ପ୍ରଫେସନ୍ ଆପଣଙ୍କର ଥିଲା ପ୍ରାଇଭେଟ୍, ତାକୁ ଆପଣ କ୍ୱିଟ୍ କରିଦେଇଛନ୍ତି। ନା ସେଇ ଆପଣଙ୍କର ପୂର୍ବ ଜବ୍କୁ ଆପଣ ଫେରି ପାଉଛନ୍ତି ବା ଯାଇପାରୁଛନ୍ତି କିମ୍ବା ଆପଣ ବାହାରକୁ କୌଣସି କାମ କରିବାକୁ ଯାଇପାରୁଛନ୍ତି। କାଳେ ମାଇଣ୍ଡ ଭିତରେ ଏଇ ଗୋଟିଏ ଡାଉଟ୍ ରହୁଛି ଯେ ବାହାରକୁ ଯାଇଥିବା ହୁଏତ କେତେବେଳେ ଡାକି ଦେଇପାରନ୍ତି ଓରିଏଣ୍ଟେସନ୍ ବା ଜଏନିଂ ପାଇଁ। ସେ ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କର ରହୁଛି। ଆଉ ଘରେ ବସି ବସି ହେବା କେତେ ଦିନ ବସିବା? ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣ ଘରେ ଘରେ ବସିବା ଦ୍ୱାରା ଆପଣଙ୍କର କେତେ କ୍ଷତି ହେଉଛି। ପ୍ରଥମ କଥା ହେଉଛି ତ ଆପଣଙ୍କର ଶରୀର ପୀଡ଼ା। ଦ୍ୱିତୀୟ କଥା ହେଉଛି, ଆପଣ ଘରେ ବସିବା ଦ୍ୱାରା ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମାଇଣ୍ଡ ଭିତରକୁ ଆସୁଛି। ନିଜେ ନିଜେ ଆପଣ ଏକା ଯେତେ ବସୁଛନ୍ତି, ସେତେ ଅଧିକ ଭାବୁଛନ୍ତି କେବେ ହେବ ଆପଣଙ୍କର ଜଏନିଂ, କେବେ ଓରିଏଣ୍ଟେସନ୍ ହେବ, କେବେ ଏଇ ଚିନ୍ତାରୁ ମୁକ୍ତି ପାଇବେ। ସବୁବେଳେ ଟେନସନ୍ ଅଛନ୍ତି। ଏବଂ ସାହି ପଡ଼ିଶାକୁ ବାହାରି ଗଲେ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ପୁଅ କିମ୍ବା ଝିଅ, କେବେ ତୁମର ଜଏନିଂ ହେବ, ଆଉ କେତେ ଦିନ ଘରେ ଏମିତି ବସିବ? ତୋ ସାଥିରେ ତ ସେ CBZ ହୁଅନ୍ତୁ, PCM ହୁଅନ୍ତୁ, PET ପିଲା, ସେମାନେ ତ ଜଏନ୍ କରିକି ସାଲାରୀ ପାଇଲେଣି, ତୁ ସତରେ ସିଲେକ୍ସନ୍ ହୋଇଛୁ ନା ନାହିଁ? ଏଭଳିଆ କୋଶ୍ଚିନ୍ ମଧ୍ୟ ଆରୋପ କଲେଣି। ତ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଆପଣମାନେ ମୋ ଠାରୁ ଅଧିକ ଆପଣ ହୃଦୟଙ୍ଗମ କରିପାରୁଥିବେ, ଆପଣମାନେ ଜାଣିଛନ୍ତି। ତ ତାରି ଉପରେ ମୁଁ ଡିସ୍କସନ୍ କରିବାକୁ ଯାଉନାହିଁ। ଯଦି ଆମେ ଦେଖିବା, ବିଗତ ଦିନ ଧରି ଆପଣମାନେ ଗୋଟିଏ କୋଶ୍ଚିନ୍ ସବୁବେଳେ କରି ଆସୁଛନ୍ତି ସବୁ ଆପଣମାନଙ୍କର ଫେଭରାଇଟ୍ ଟିଚର୍ସମାନଙ୍କୁ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣମାନେ କମେଣ୍ଟରେ ଦିଅନ୍ତି କି ସାର୍, କେବେ ଓରିଏଣ୍ଟେସନ୍ ହେବ, LTR orientation କେବେ ହେଉଛି ସାର୍, କେଉଁ ମାସରେ ହେବ ସାର୍, ଏକ୍ସପେକ୍ଟେଡ଼ ଡେଟ୍ ସାର୍ କେବେ ଅଛି? ସବୁବେଳେ ଗୋଟିଏ କୋଶ୍ଚିନ୍ ନା। ତ ଆପଣମାନେ ଏହା ମଧ୍ୟ ବ୍ୟସ୍ତ ବିବ୍ରତ ହୋଇସାରିବେଣି କି ଲିଡର୍ସ ମାନେ ହୁଅନ୍ତୁ କିମ୍ବା ଯାହାକୁ ବି ଆପଣ ଏଇ କୋଶ୍ଚିନ୍ କରୁଛନ୍ତି, ତାଙ୍କଠୁ କୌଣସି ଗୋଟେ ସନ୍ତୁଷ୍ଟଜନକ ଉତ୍ତର ପାଇପାରୁନାହାନ୍ତି। ଯଦି ବି ଉତ୍ତର କିଛି ଦେଉଛନ୍ତି, ଆପଣମାନେ ସେଇଟା ଜାଣିପାରୁଛନ୍ତି କି ଲିଡର୍ସ ମାନେ କିମ୍ବା କୌଣସି ସାର୍ ଯଦି ରିପ୍ଲାଏ ଦେଉଛନ୍ତି ରିଗାର୍ଡ଼ିଂ ଓରିଏଣ୍ଟେସନ୍ ବା ଜଏନିଂ, ଇଏ ସମ୍ପୂର୍ଣ୍ଣ ଭାବରେ ମିଛ କିମ୍ବା ଆମକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ଏସବୁ ଉତ୍ତର ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଆଉ ଯେଉଁମାନେ ଉତ୍ତର ଦିଅନ୍ତି, ସିଏ ମଧ୍ୟ ଜାଣିଛନ୍ତି ଯେ ଆମେ ଯେଉଁ ଉତ୍ତରଟା ବର୍ତ୍ତମାନ ଦେବା, ଯେଉଁମାନେ ପଚାରୁଛନ୍ତି କୋଶ୍ଚିନ୍ କେବେ ଓରିଏଣ୍ଟେସନ୍ ହେବ, କେବେ ଜଏନିଂ ହେବ, ଆଉ ସେମାନେ ଜାଣିଛନ୍ତି ଯେ ଆମେ ଯାହା କହିବା ହୁଏତ ଏଇଟା ଗୋଟେ ମନକୁ କିଛି ଦିନ ପାଇଁ ଶାନ୍ତି କଲା ଭଳିଆ, ମନକୁ ବୁଝାଇବା ପାଇଁ। ତ କହିବାର କଥା ହେଉଛି, କାହାର ଭୁଲ ନାହିଁ ଏଠି। କୌଣସି ଲିଡର୍ସମାନଙ୍କର ଭୁଲ ନାହିଁ, କୌଣସି ଟିଚର୍ସମାନଙ୍କର ଭୁଲ ନାହିଁ, କାହାର ଭୁଲ ନାହିଁ। ପରିସ୍ଥିତି ସେଭଳିଆ ହେଇଗଲାଣି। ଆପଣ ଦେଖନ୍ତୁ, କେବେଠାରୁ ଯଦି କହିବା ମାସେ ପରେ ହେଇଗଲାଣି, DV ତ ସରିଗଲାଣି, ବହୁତ ଶୀଘ୍ର ସରିଯିବା କଥା ଓରିଏଣ୍ଟେସନ୍ ବା ଜଏନିଂ। ବଟ୍ ଏତେ ଦିନ କାହିଁକି ବିଳମ୍ବ ହେଉଛି? କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ ରହୁଛି? କାହିଁକି ବିଳମ୍ବ କରୁଛନ୍ତି ଓରିଏଣ୍ଟେସନ୍ ଜଏନିଂ ଦେବା ପାଇଁ? ଯେଉଁ 3200 ବା 3224 ସମଥିଙ୍ଗ କେତେ, 3000 କେତେ ପିଲା ଅଛନ୍ତି, ସମଥିଙ୍ଗ 3000 ଧର। ତ ସବୁ ଯାକ ପିଲା କ'ଣ ପାପ କରିଥିଲେ? ଏସବୁ ପିଲାମାନେ କ'ଣ ପାପ କରିଥିଲେ ସରକାରଙ୍କର? ତାହେଲେ କାହିଁକି ଏମାନଙ୍କ ସହିତ ଗୋଟେ ଏଭଳି ଭାବରେ ଆକ୍ରୋଶ ମନୋଭାବ ରଖିଲା ଭଳିଆ ସରକାର ଗୋଟେ ବିହେଭ୍ କରୁଛନ୍ତି ଏବଂ ଜାଣି ଶୁଣି LTR orientation ବା ଜଏନ୍କୁ ବିଳମ୍ବ କରୁଛନ୍ତି? ଯାହା ହଉ, ଯେତେବେଳେ ବି ଆମେ ସରକାରଙ୍କ ପାଖରେ ଗୋଟେ ପହଞ୍ଚିଛେ, ବିଭିନ୍ନ ଟିମ୍ ମାଧ୍ୟମରେ ପହଞ୍ଚିଛେ, ବିଭିନ୍ନ ସ୍ତର ମାଧ୍ୟମରେ, ବିଭିନ୍ନ ମିନିଷ୍ଟ୍ରି ଲେବୁଲ୍ ହେଉ ବା ଆମେ ବିଭିନ୍ନ ସ୍ତର ଯେତେବେଳେ ଅଫିସିଆଲ ଲେବୁଲ୍ରେ ପହଞ୍ଚୁଛେ, DSC ହେଉ କିମ୍ବା SME ପାଖରେ ହୁଅନ୍ତୁ, ବିଭିନ୍ନ ପ୍ରକାର ଆନ୍ସର୍ ଆମକୁ ଆସିଛି। କାହାର ଆନ୍ସର୍ ଖାପ ଖାଉନାହିଁ। ସରକାର ଯଦି ଗୋଟେ ଆନ୍ସର୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ଏପଟେ DSC ଗୋଟେ ଆନ୍ସର୍ ଦେଉଛି, ସେପଟେ SME ଗୋଟେ ଆନ୍ସର୍ ଦେଉଛି, ବିଭିନ୍ନ ସ୍ତରରେ ମନ୍ତ୍ରୀମାନେ ବି ବିଭିନ୍ନ ପ୍ରକାର ଆନ୍ସର୍ ଦେଉଛନ୍ତି। କାହା କଥା ଖାପ ଖାଉନାହିଁ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ମିଳୁଛି ଯେ ସରକାରଙ୍କର ହୁଏତ ଏ ଉଦ୍ଦେଶ୍ୟ ନାହିଁ ଜଏନିଂ ଦେବା ପାଇଁ। ଯଦି ଦେବାର କିଛି ଅସୁବିଧା ନାହିଁ, ବାଟରେ ଯଦି କିଛି ପ୍ରତିବନ୍ଧକ ନାହିଁ, ଯାହା ଥିଲା ପ୍ରତିବନ୍ଧକ ଆପଣମାନେ ସମସ୍ତେ ଜାଣିଛନ୍ତି, ଲାଷ୍ଟ ଏପ୍ରିଲ 8ରେ ସୁଦ୍ଧା ଆପଣ ସବୁ ପ୍ରକାର ଯାହା ବି ମ୍ୟାଟର୍ ଥିଲା, ମଝିରେ ଯେଉଁ କଣ୍ଟା ଗୁଡ଼ାକ ଥିଲା, ଆମେ ଜାଣିଛେ, ସବୁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ଆପଣମାନେ ଜାଣିଛନ୍ତି। ତ ସେସବୁ ତ କ୍ଲିୟର ହେଇଗଲା। ତା ବାଦେ ପ୍ରୋବ୍ଲେମ୍ କ'ଣ ହେଉଛି, କାହିଁକି? ସୋ ଇଏ ଯଦି ଆମେ ଦେଖିବା, ଇଏ ବହୁତ ଗଭୀର କଥା, ୟା ଭିତରେ ଆମେ ଭର୍ତ୍ତି ହେବାନି, କିନ୍ତୁ ଆମର ଦରକାର ଜଏନିଂ। ସୋ ଆମେ ଏବେ ବର୍ତ୍ତମାନ ସମସ୍ତେ ଏକାଠି ହେଇଛେ।
ଆପଣମାନେ ଯାହା ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା ବର୍ତ୍ତମାନ 2 ମିନିଟ୍ ପୂର୍ବରୁ ଧରି ନିଅନ୍ତୁ, ଏ 2 ମିନିଟ୍ ପୂର୍ବରୁ ବିଗତ ଦିନ ଗୁଡ଼ିକରେ କ'ଣ ସବୁ ଘଟିଛି ଲାଇଫ୍ରେ, କ'ଣ କ'ଣ ସବୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ହୁଅନ୍ତୁ କିମ୍ବା ଟିଚର୍ସମାନଙ୍କ ସହିତ ହୁଅନ୍ତୁ, ଲିଡର୍ସମାନଙ୍କ ସହିତ ହୁଅନ୍ତୁ, ଷ୍ଟ୍ରିମ୍ ଷ୍ଟ୍ରିମ୍ ମଧ୍ୟରେ ହୁଅନ୍ତୁ, ଯାହା ବି ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ, ଫରଗେଟ୍ ଇଟ୍। ନୂଆ ନୂଆ କ'ଣ କରିପାରିବା ସେ ବିଷୟରେ ଚିନ୍ତା କରନ୍ତୁ। ତ ସମୟ ଆସିଯାଇଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଅଧିକ ଲଙ୍ଗ କରିବାନି। ସମୟ ବର୍ତ୍ତମାନ ଆସିଯାଇଛି, ପୁଣି ଥରେ ଆମର ହକ୍ ପାଇଁ ଆମେ ରାଜରାସ୍ତାକୁ ଯିବା। ଆପଣ ଦେଖନ୍ତୁ, କହିବେ ସାର୍ ବୁଲି ବୁଲି ସେଇ ଷ୍ଟ୍ରାଇକ୍ କଥା ପଳେଇ ଆସିଲେଣି। ହଁ, ମୁଁ ବୁଲି ବୁଲି ସେ ଷ୍ଟ୍ରାଇକ୍ ଏଥିପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ଯଦି ଏଲ୍ଟିଆର୍ର କାହାଣୀ କଥା ଆମେ କହିବା, ଏଲ୍ଟିଆର୍ର ଷ୍ଟାର୍ଟିଂରୁ ନୋଟିଫିକେସନ୍ ଆସିଲା କେମିତି ଆଜ୍ଞା? ଷ୍ଟ୍ରାଇକ୍ କରିବା ଦ୍ୱାରା। ତ ପ୍ରଥମେ ଧନ୍ୟବାଦ ଦେବି ସତ୍ୟ ସାର୍ଙ୍କୁ, ଆଜି ଆମ ଗହଣରେ ନାହାନ୍ତି। ଆଜି ମନେ ପଡ଼େ ତାଙ୍କରି କଥା। ବର୍ଷା ହେଉଥାଏ, ରେନକୋଟ୍ ପିନ୍ଧିକି ଯାଇଥିଲେ ଷ୍ଟ୍ରାଇକ୍, ମୁଁ ନିଜେ ଦେଖିଛି। ଆଉ ସେମାନଙ୍କର ପ୍ରଚେଷ୍ଟା ଫଳରେ ଏବଂ ତାଙ୍କ ସହିତ ବହୁତ ସାରା ଲିଡର୍ସ ମାନେ ଆମର ଥିଲେ ସେତେବେଳେ, ତାଙ୍କର ପ୍ରଚେଷ୍ଟା ଫଳରେ ନୋଟିଫିକେସନ୍ ଆସିଲା ଏକ୍ଜାମ୍ ପାଇଁ। ଏଲ୍ଟିଆର୍ର ଆସିଲା ପରେ ଏକ୍ଜାମ୍ ହେଲା ମଧ୍ୟ ଷ୍ଟ୍ରାଇକ୍ ଦେବା। ଏକ୍ଜାମ୍ ହେଲା ପରେ ଆନ୍ସର୍ କି ପାଇଁ ଷ୍ଟ୍ରାଇକ୍ ହେଲା। ଆନ୍ସର୍ କି ଆସିଲା ପରେ ଡିଭି ପାଇଁ ଷ୍ଟ୍ରାଇକ୍ ହେଲା। ଡିଭି ଆସିଲା ପରେ ମେରିଟ୍ ଲିଷ୍ଟ ପାଇଁ ଷ୍ଟ୍ରାଇକ୍ ମଧ୍ୟ ହେଇଛି। ଆପଣମାନେ ଦେଖନ୍ତୁ, ଏଲ୍ଟିଆର୍ର ହିଷ୍ଟ୍ରି ଦେଖନ୍ତୁ। ଏଲ୍ଟିଆର୍ ଇତିହାସକୁ ଯଦି ଆମର ପେଜ୍ ପେଜ୍ ପରେ ପେଜ୍କୁ ଓପନ୍ କରି ଚାଲିବା, କେବଳ ଗୋଟିଏ ହେଡ଼ଲାଇନ୍ ଆପଣମାନେ ପାଇବେ, ସେଇଟା ହେଉଛି ଷ୍ଟ୍ରାଇକ୍, ଷ୍ଟ୍ରାଇକ୍, ଷ୍ଟ୍ରାଇକ୍। ଏଲ୍ଟିଆର୍ ଯୋଦ୍ଧାମାନେ ନା କେବେ ହାରିଛନ୍ତି, ନା ଆଗକୁ କେବେ ହାରିବା। କେବେ ବି ହାରିବା ଶିଖିନାହାନ୍ତି ସେମାନେ। ଜିତିବା, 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 ଜିତି ଆସୁଛି ଆଉ ଆଗକୁ ମଧ୍ୟ ଜିତିବା। ସେଇଟା ଜିତିକି ହିଁ ଦେଖେଇବା, ଓଡ଼ିଶାବାସୀଙ୍କୁ ସେଇଟା ହିଁ ଦେଖେଇବା। ତ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଆମେ ଦେଖେଇବାର ଅଛି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେଉଁ ସ୍ତରରେ ପହଞ୍ଚେଇ ସାରିଲେଣି ସରକାର। ଆମେ ବର୍ତ୍ତମାନ ଦେଖୁଛେ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛେ, ଗଣମାଧ୍ୟମରେ ଆମେ ଦେଖୁଛେ, ନ୍ୟୁଜ୍ ଚ୍ୟାନେଲରେ ଆମେ ଦେଖୁଛେ, ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ଆମେ ଦେଖୁଛେ, ଏଭ୍ରିଡେ କୌଣସି ନା କୌଣସି ସ୍କୁଲରେ ଏଇ ଶିକ୍ଷା ବ୍ୟବସ୍ଥାକୁ ନେଇ ବହୁତ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଉଛି। କେଉଁଠି ନା ପିଲାମାନେ ସ୍କୁଲରେ ନିଜେ ପାଠ ପଢ଼ାଉଛନ୍ତି, ଶିକ୍ଷକ ନାହାନ୍ତି। କେଉଁଠି ଆବଶ୍ୟକ ପରିମାଣରେ ଶିକ୍ଷକ ନାହାନ୍ତି। ଆଉ କେଉଁଠି ଆମେ ଦେଖୁଛେ ବର୍ତ୍ତମାନ ସରକାର କ'ଣ କରୁଛନ୍ତି, ଯୁବପିଢ଼ିମାନଙ୍କୁ ସୁଯୋଗ ନ ଦେଇ ବର୍ତ୍ତମାନ ରିଟାୟାର୍ଡ଼ ଯେଉଁମାନେ ହେଇସାରିଲେଣି ସେମାନଙ୍କୁ ଏଗେନ୍ ସୁଯୋଗ ଦେଉଛନ୍ତି। ଏ ପ୍ରକାର ଅବ୍ୟବସ୍ଥା ଦେଖିଲା ପରେ ବେଳେବେଳେ ଘୃଣା ଲାଗୁଛି, ଓଡ଼ିଶା ଭିତରେ ଆମେ ରହିକି କିଭଳି ଭାବରେ ଶାସିତ ହେଉଛେ। ଯାହା ବି ହେଉ, ଆମେ ସେ ଭିତରୁ ରାଜନୀତି ଭିତରକୁ ପଶିବାନି। ଆମେ କୌଣସି ରାଜନୈତିକ ଦଳକୁ ସପକ୍ଷ କରିବାନି ବା ସପକ୍ଷରେ ନାହୁଁ କିମ୍ବା ବିପକ୍ଷରେ ନାହୁଁ। ଆମେ ସର୍ବଦଳୀୟ ଜିନ୍ଦାବାଦ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଅପକମିଂ ଯେଉଁ ମାସିଭ୍ ଷ୍ଟ୍ରାଇକ୍ ହେବାକୁ ଯାଉଛି, ଫାଇନାଲ୍ ଷ୍ଟ୍ରାଇକ୍ ପାଇଁ ଆମେ ବର୍ତ୍ତମାନ ଯେଉଁ ପ୍ରସ୍ତୁତ ହେଉଛେ, ମଇଦାନ ପାଇଁ ଯେଉଁ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛେ, ଆପଣମାନେ ରେଡ଼ି ତ ସେଥିପାଇଁ? ଯେଉଁ କୋଶ୍ଚିନ୍ ଆପଣ ପ୍ରତ୍ୟେକ ଦିନ ସାର୍ମାନଙ୍କୁ ପଚାରୁଛନ୍ତି, ପ୍ରତ୍ୟେକ ଦିନ ସାଙ୍ଗସାଥିମାନଙ୍କୁ ପଚାରୁଛନ୍ତି, ପ୍ରତ୍ୟେକ ଦିନ ଲିଡର୍ସମାନଙ୍କୁ ପଚାରୁଛନ୍ତି, କିନ୍ତୁ ସନ୍ତୋଷଜନକ ଆନ୍ସର ପାଇପାରୁନାହାନ୍ତି, ସେଇ କୋଶ୍ଚିନ୍ର ଆନ୍ସର ଆପଣ ଅଟୋମେଟିକ୍ ଜାଣିବେ କେଉଁଦିନ? ଆସନ୍ତା ଏପ୍ରିଲ 15 ତାରିଖ। ମନେ ରଖ, ଆସନ୍ତା ଏପ୍ରିଲ 15 ତାରିଖରେ ଆପଣମାନଙ୍କ ପ୍ରତ୍ୟେକ କୋଶ୍ଚିନ୍ର, ପ୍ରତ୍ୟେକ ପ୍ରଶ୍ନର ଜବାବ ମିଳିଯିବ। ଆଉ ସେ ଜବାବ କିଏ ଦେବ? ଆପଣ ନିଜେ ମାନେ ନିଜେ ହିଁ ପାଇଯିବେ। ତେଣୁ ସମସ୍ତେ ରେଡ଼ି ହେଇଯାଉ। ଯେଉଁ 3024 ବା 14 ଜଣ, ଯେଉଁ 3214 ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସିଲେକ୍ସନ୍ ହୋଇଛନ୍ତି, ବୋଥ୍ ଷ୍ଟ୍ରିମ୍, ଓଡ଼ିଆ, ଆର୍ଟ୍ସ, ସାଂସ୍କ୍ରିଟ ଏବଂ ହିନ୍ଦୀ, ସମସ୍ତେ ଯେଉଁମାନେ ବି ଆଜି ଭିଡ଼ିଓ ଦେଖୁଛ, ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଏ ନ୍ୟୁଜ୍ ପହଞ୍ଚିବା ଦରକାର, ଆମର ବାର୍ତ୍ତା ପହଞ୍ଚିବା ଦରକାର, ସମସ୍ତେ ଯେମିତି ଆୱାର ହେବେ। ଏବଂ ଏପ୍ରିଲ 15 ତାରିଖକୁ ଆଜିଠାରୁ ନିଜର କ୍ୟାଲେଣ୍ଡର ବୁକ୍ କରନ୍ତୁ, ସେଡ୍ୟୁଲ୍ ବନାନ୍ତୁ। ସେଇ ଦିନ କୌଣସି କାର୍ଯ୍ୟ ରଖିବାନି। ଆପଣମାନଙ୍କ ଜ୍ୱଳନ୍ତ ଉଦାହରଣ ଅଛି। ବିଗତ ଦିନ ଗୁଡ଼ିକରେ ଯଦି ଦେଖିବା, ଷ୍ଟ୍ରାଇକ୍ର ଯଦି ହାଲତ ଦେଖିବା, ଆପଣମାନେ ଜାଣିଛନ୍ତି ଷ୍ଟ୍ରାଇକ୍ର ଫଳ ଆମେ କ'ଣ ପାଇଛେ। ରେଜଲ୍ଟ ସ୍ୱରୂପ ଆମେ ସକ୍ସେସ୍, ସକ୍ସେସ୍, ସକ୍ସେସ୍ ହେଇକି ଆସିଛେ। ପ୍ରତ୍ୟେକ ଦେଖନ୍ତୁ, ଡିଭି ହୁଅନ୍ତୁ, ଆପଣମାନେ ଦେଖିବେ କେତେ ପରିଶ୍ରମ, ଶୀତ କାକରା, ପୁରା ଏତେ ଟେମ୍ପରେଚର, ମାଇନସ୍ ଟେମ୍ପରେଚର ଥାଇ ମଧ୍ୟ ପିଲାମାନେ ରାଜରାସ୍ତାରେ ଶୋଇକି ଆମର ଡିଭି ପାଇଁ ଲଢ଼େଇ କରିଥିଲେ। ତାପରେ ଆପଣ ଦେଖନ୍ତୁ, ମେରିଟ୍ ଲିଷ୍ଟ ପାଇଁ ପୁରା ରେକର୍ଡ଼ କାଟି ଦେଇଥିଲେ। ଆପଣମାନେ ଜାଣିଥିବେ, 10 ଦିନ 9 ରାତି ରେକର୍ଡ଼ କାଟିଲା ପରେ ମଧ୍ୟ ଆମେ ସଫଳ ହେଇଛେ। ସେଇଭଳି ଭାବରେ ଏହା ମଧ୍ୟ ସଫଳ ହେବା। ଆସନ୍ତା ଏପ୍ରିଲ ମାସ 15 ତାରିଖ, ଲୋୟର ପିଏମ୍ଜି, ଭୁବନେଶ୍ୱର। ଆଉ ସେମିତି ଦେଖନ୍ତୁ, କହିବାର ଅର୍ଥ ହେଉଛି ଏଠି OSSC office ସାମ୍ନାରେ ଆମେ ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ଯେହେତୁ ସେଇଟା ଗୋଟେ ଲେନ୍ ଥିଲା, ଗଳି ଥିଲା, ଅଫିସ୍ ଗୋଟେ ସାମ୍ନା ଥିଲା, ସେଠି ଆମେ ଅଳ୍ପ ସଂଖ୍ୟକ କ୍ୟାଣ୍ଡିଡେଟ୍ ଯାଇକି ଶୋଉଥିଲେ ବା ଆମେ ଆଶାୟୀମାନେ ପଡ଼ିଲେ ବି ଆମକୁ ଗୋଟେ ହ୍ୟୁଜ୍ ଦେଖାଯାଉଥିଲା, ଗୋଟେ ଗହଳିପୂର୍ଣ୍ଣ ଦେଖାଯାଉଥିଲା, ଯେହେତୁ ଛୋଟ ଲେନ୍ଟି। ବଟ୍ ଲୋୟର ପିଏମ୍ଜି ତ ଛୋଟ ନୁହେଁ, ସେଇଟା ତ ମଇଦାନ, ବଡ଼ ମଇଦାନ, ଜନତାଙ୍କର ମଇଦାନ, ଆନ୍ଦୋଳନର ମଇଦାନ, ସେଇଟା ଗୋଟେ ବିପ୍ଳବର ମଇଦାନ ଗୋଟେ। ତ ସେଠି ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମକୁ ସମସ୍ତ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଚାହୁଁଛନ୍ତି ଶୀଘ୍ର ଓରିଏଣ୍ଟେସନ୍ ହେଉ, ଶୀଘ୍ର ଜଏନିଂ ହେଉ, ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏପ୍ରିଲ 15 ତାରିଖ, ଆସନ୍ତା ଏପ୍ରିଲ 15 ତାରିଖ ରେଡ଼ି ହେଇକି ଯାଆନ୍ତୁ। ହଁ, ଆଉ ଗୋଟେ କଥା ଏଠି ମୁଁ କହିବି ସମସ୍ତଙ୍କୁ, ଏଠି କାହିଁ ଏଥିପାଇଁ କହୁଛି, ଆପଣ ରେଡ଼ି ହେଇକି ଯାଆନ୍ତୁ, ଅର୍ଥାତ ଆସନ୍ତା ଆମେ ଯେଉଁ ଅଲ୍ଟିମେଟ୍ ଦେଇଛେ, ଡେଟ୍ ଦେଇଛେ, ଆମେ ଯେଉଁ ଟାଇମ୍ ଦେଇଛେ ସରକାରଙ୍କୁ, ତାରି ଭିତରେ ଯଦି ଆମ ସପକ୍ଷରେ କୌଣସି ରେଜଲ୍ଟ ନ ଆସିଲା, 100% ଆପଣମାନେ ଏପ୍ରିଲ 15 ତାରିଖକୁ ରେଡ଼ି ହେଇକି ଯାଆନ୍ତୁ। ଏପ୍ରିଲ 15 ତାରିଖ ଆମେ ବହୁତ ଦିନ ଟାଇମ୍ ଦେଇସାରିଲେଣି। ଆମେ ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲେ ଏଇ ଡେଟ୍ ସୁଦ୍ଧା ଏଇ ୱିକ୍ରେ ଆସିବ, ଆପଣ ଦେଖିବେ ଲାଷ୍ଟ ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭାଷଣ ଥିଲା, ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥିବ କି ଆସନ୍ତା ସପ୍ତାହ ମଧ୍ୟରେ ଆମେ ଆଉ 5000 ଶିକ୍ଷକଙ୍କୁ ନିଯୁକ୍ତି ଦେଉଛୁ। କାହିଁ ଏପ୍ରିଲ 1ରୁ ଆଜି ହେଲାଣି 13 ତାରିଖ, 12 ତାରିଖ, କ'ଣ ୱାନ୍ ସପ୍ତାହ ହେଇନି, ଗୋଟେ ସପ୍ତାହ ହେଇନି? ହେଇସାରିଲାଣି ଆଜ୍ଞା, କିନ୍ତୁ କାହିଁ କିଛି ଫଳ ମିଳୁନାହିଁ। ଫାଇନାଲି ଗୋଟେ କଥା କହିବି, ଦେଖନ୍ତୁ, ସରକାର ବିଭିନ୍ନ ପ୍ରକାର ବାହାନା ଦେଖାଇ ପାରନ୍ତି, କହିବେ ଆମେ ଇଲେକ୍ସନ୍ ଯାଉଛୁ, ଏବେ ସମୟ ନାହିଁ, ପରେ ଆସ, ଇଏ ଚାଲିଛି, ଆସାମ ଇଲେକ୍ସନ୍, ପଶ୍ଚିମ ଇଲେକ୍ସନ୍ ଚାଲିଛି, ଆମେ ବ୍ୟସ୍ତ ରହିବୁ, ଓରିଏଣ୍ଟେସନ୍ ପାଇଁ ପ୍ରୋଗ୍ରାମ୍ କରିପାରୁନାହୁଁ। ଆଜ୍ଞା, ଭଲ କଥା, ଆମର ଓରିଏଣ୍ଟେସନ୍ ଦରକାର ନାହିଁ, ଆମର ନିଯୁକ୍ତି ମେଳା ଦରକାର ନାହିଁ, ଆମର ଦରକାର ନିଯୁକ୍ତି ପତ୍ର ଦେଇଦିଅନ୍ତୁ ଆଜ୍ଞା, ନିଯୁକ୍ତି ପତ୍ର ଦେଇଦିଅନ୍ତୁ, ଆମକୁ ଜଏନ୍ କରନ୍ତୁ। ପରେ ଆପଣ ଖରାରେ, ବର୍ଷାରେ, ଶୀତରେ ଯେତେବେଳେ ଚାହିଁବେ, ଅଧା ରାତିରେ ବି ଡାକନ୍ତୁ ନା କାହିଁକି, ଓରିଏଣ୍ଟେସନ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଏବେ ଆମକୁ ଆଜ୍ଞା ଓରିଏଣ୍ଟେସନ୍ ପତ୍ର ଦେଇଦିଅନ୍ତୁ, ସରି, ଜଏନିଂ ପତ୍ର ଦେଇଦିଅନ୍ତୁ, ନିଯୁକ୍ତି ପତ୍ର ଆମକୁ ଦେଇଦିଅନ୍ତୁ, ଆମେ ସ୍କୁଲରେ କାର୍ଯ୍ୟରତ କରିବୁ। ପରେ ଆପଣମାନେ ସୁବିଧା ଦେଖି, ଆପଣଙ୍କ ଯେତେବେଳେ ସୁବିଧା ହେବ, ଆପଣମାନେ ହାଇଲାଇଟ୍ ହେବାକୁ ଚାହିଁବେ। ଆମର ଦରକାର ନାହିଁ ସେ ସେଲ୍ଫି ନେବା, ଆମର ଦରକାର ନାହିଁ ନିଯୁକ୍ତି ମେଳାରେ ଯାଇକି ଫଟୋ ଭିଡ଼ିଓ କରିବା, ଆମର ହାଇଲାଇଟ୍ ହେବା ଆବଶ୍ୟକ ନାହିଁ। ଆମର ଯେଉଁ ସ୍ୱପ୍ନ ଅଛି କି ସ୍କୁଲରେ ଯେଉଁ ପାଠ ପଢ଼ିବା, ଯାହା ବି ସ୍ୱପ୍ନ ଅଛି, ଆପଣମାନେ ଜାଣିଛନ୍ତି, ଅଲ୍ଟିମେଟ୍ ସ୍ୱପ୍ନ ଯାହା ବି ଅଛି, ଆପଣମାନେ ଶୀଘ୍ର ଆମର ସେ ସ୍ୱପ୍ନକୁ ପୂରଣ କରିବା ଆମର ଗୋଟେ ଲକ୍ଷ୍ୟ। ତେଣୁ ଆମର ଦାବି ରହିବ ନିଯୁକ୍ତି ପତ୍ର। ଆପଣ ଓରିଏଣ୍ଟେସନ୍ ଘରେ ରଖ, ଆମ ନିଯୁକ୍ତି ପତ୍ର ଏବେ ଦିଅ। ନାଇଁ, ଯଦି ଆପଣ ନିଯୁକ୍ତି ମେଳା କରିପାରୁଛନ୍ତି ବେଟର୍, ଯଦି କରି ନ ପାରୁଛନ୍ତି ଆମକୁ ନିଯୁକ୍ତି ପତ୍ର ଦେଇଦିଅ, ବାସ୍ ଖତମ କାମ। ଆଉ କୌଣସି ଏମିତି ଆପଣଙ୍କୁ ଚାଲବାଜି ଚଳିବ ନାହିଁ, ଏ ବାହାନାବାଜି ଆମକୁ ଆଉ ଦେଖାଉନି, ଆମେ ବହୁତ ଗପ ଶୁଣି ସାରିଲୁଣି। ସୋ ରେଡ଼ି, ସମସ୍ତେ ରେଡ଼ି ହେଇଯିବା। ଆସନ୍ତା ଏପ୍ରିଲ ମାସ 15 ତାରିଖ ସମସ୍ତଙ୍କ ପାଇଁ ଗୋଟେ ଡିସିସନ୍, ଗୋଟେ ଲାଇଫ୍ ଚେଞ୍ଜର ଡିସିସନ୍। ଆମେ ଆରମ୍ଭରୁ ଲଢ଼େଇ କରୁଛେ, ଏବେ ଶେଷ ପାଇଁ ଲଢ଼େଇ କରିବା। ଆମେ ହିଁ ଆରମ୍ଭ କରିଥିଲେ, ଏବେ ଆମେ ହିଁ ଶେଷ କରିବା। ଆମେ ହିଁ ମାନେ ଆପଣମାନେ ସମସ୍ତେ ଶେଷ କରିବା, ମିଶିକି ସମସ୍ତେ ଶେଷ କରିବା, ସମସ୍ତେ ଏକଜୁଟ ହେବା। ଏକଜୁଟ ହେଇକି ବର୍ତ୍ତମାନ ଦେଖାଇଦେବା ଯେ ସେଇ LTR ଆସ୍ପିରାଣ୍ଟସ୍ ମାନେ ଏଗେନ୍ ଓଡ଼ିଶାକୁ ଦୋହଲାଇବାକୁ ଯାଉଛନ୍ତି, ଓଡ଼ିଶାକୁ ନୁହେଁ, ସ୍ପେଶାଲ ସରକାରଙ୍କୁ ଦୋହଲାଇବାକୁ ଯାଉଛନ୍ତି। ଆଉ ଯାହା ବି ତାଙ୍କର ହକ୍ ଅଛି, ଆମେ ଏଠି କାହାକୁ ହାତ ପାତିବାକୁ ଯାଉନି, ଆମେ ଏଠି ଦୟାର ପାତ୍ର ହେବାକୁ ଯାଉନି। ଆମେ ହକ୍ ଅଲରେଡ଼ି ପାଠ ପଢ଼ିଛେ, ପାଠ ପଢ଼ିକି ପାସ୍ କରିଛେ, ଉତ୍ତୀର୍ଣ୍ଣ ହେଲା ପରେ ଆମେ ଅଲରେଡ଼ି ସିଲେକ୍ଟେଡ଼ ହେଇକି ଅଛେ, ଖାଲି ଜଏନ୍ କରିବା। ତାହେଲେ ଜଏନ୍ କରିବା ଅସୁବିଧା କ'ଣ ପାଇଁ? କିଛି ଅସୁବିଧା ନାହିଁ। ତ ରେଡ଼ି ସମସ୍ତେ? ଆସନ୍ତା ଏପ୍ରିଲ ମାସ 15 ତାରିଖକୁ ସମସ୍ତେ ରେଡ଼ି ହେଇଯାଆନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, କେହି ବି ଆବସେଣ୍ଟ ରହିବେ ନାହିଁ, କୌଣସି ବାହାନା ଦେଖେଇବେ ନାହିଁ, କହିବେନି ମୋର ଚାକିରି ଛୁଟି ଦେଲେନି, କହିବେନି ଯେ ମୋର ଦେହ ଖରାପ ହେଲା, କହିବେନି ଯେ ମୋର କୌଣସି କାମ ପାଇଲା, କହିବେନି ମୁଁ ଏତେ ଦୂର ଯାଇପାରିବି ନାହିଁ। କୌଣସି ବାହାନାବାଜି ଦେଖେଇବେ ନାହିଁ, because ଇଏ ହେଉଛି ଆପଣଙ୍କର ଲାଇଫ୍, ଇଏ ହେଉଛି ଆପଣଙ୍କର ଫ୍ୟୁଚର, ଇଏ ହେଉଛି ଆପଣଙ୍କର ଭବିଷ୍ୟତ, ଇଏ ହେଉଛି ଆପଣଙ୍କର କ୍ୟାରିୟର। ଯଦି ଚାହୁଁଛନ୍ତି ବହୁତ ଶୀଘ୍ର ଏ ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ପାଇଁ, ଶୀଘ୍ର ଆପଣଙ୍କର ଜଏନିଂ କରିବା ପାଇଁ, ତାହେଲେ ଇଏ ହିଁ ଗୋଟିଏ ଆପଣଙ୍କର ବିକଳ୍ପ, ଆଉ କୌଣସି ବିକଳ୍ପ ନାହିଁ। ଯଦି ଆପଣ ଷ୍ଟ୍ରାଇକ୍ ଆସୁନାହାନ୍ତି, ତାହେଲେ କେବେ ବି ସ୍ୱପ୍ନରେ ସୁଦ୍ଧା ଏବେ ଭାବନ୍ତୁ ନାହିଁ। ଆପଣଙ୍କର ବହୁତ ଶୀଘ୍ର, ବହୁତ ଶୀଘ୍ର, ବହୁତ ଶୀଘ୍ର ଯେଉଁ କରି ଆସୁଛେ ଶୀଘ୍ର ଓରିଏଣ୍ଟେସନ୍, ଭୁଲି ଯାଆନ୍ତୁ। ବୁଝିପାରିଲେ ତ? ସମସ୍ତଙ୍କୁ ପୁଣି ଆଜ୍ଞା ରିକ୍ୱେଷ୍ଟ ରହିଲା, ସମସ୍ତେ ଆସନ୍ତା 15 ତାରିଖ, ଏପ୍ରିଲ ମାସ 15 ତାରିଖରେ ଲୋୟର PMG Bhubaneswar ଠାରେ ଆପଣଙ୍କ ସହିତ ଦେଖା ହେବ। ଧନ୍ୟବାଦ।